ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ଅନ୍ତର୍ଗତ ବିରିତୋଳ ପଞ୍ଚାୟତ ରାସଲପୁର ଗ୍ରାମରେ ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି 2016 ମସିହାରେ ରସଲପୁରଠାରେ ଓଏସ୍ ଅହମ୍ମଦ ଖାଁଙ୍କୁ 9 ଜଣ ବ୍ୟକ୍ତି ମାରଣାସ୍ତ୍ର ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଓଏସ୍ ଅହମ୍ମଦ କ୍ଷତ ବିକ୍ଷତ ଅବସ୍ଥାରେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ଦୀର୍ଘଦିନ କଟକ ବଡ଼ ମେଡିକାଲରେ ଚିକିତ୍ସା ହେବାରୁ ଅନେକ ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ତାର ପରବର୍ତ୍ତୀ ସମୟରେ ଓଏସ୍ ଅହମ୍ମଦ 9 ଜଣ ଅଭିଯୁକ୍ତ ବିରୁଦ୍ଧରେ ତିର୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। 2023 ମସିହାରେ ଜଗତସିଂହପୁର ଏସ୍ଡିଏମ୍ କୋର୍ଟ ଉକ୍ତ ମୋକଦ୍ଦମାର ବିଚାର କରି 9 ଜଣ ଅଭିଯୁକ୍ତଙ୍କୁ 3 ବର୍ଷ କାରାଦଣ୍ଡ ଏବଂ 3000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଥିଲେ। ପରବର୍ତ୍ତୀ ସମୟରେ ଓଏସ୍ ଅହମ୍ମଦଙ୍କ ପରିବାର ବିଦେଶରେ ରହୁଥିଲେ ମଧ୍ୟ ତିର୍ତୋଲ ଥାନା ଏସ୍ଡିପିଓ ଜନଶୁଣାଣି ଆପ୍ରେ ଓଏସ୍ ଅହମ୍ମଦଙ୍କୁ ମରଣାତ୍ମକ କରାଯାଇ ନାହିଁ, ବରଂ ସେ ଦୁର୍ଘଟଣାରେ କ୍ଷତବିକ୍ଷତ ହୋଇଛନ୍ତି ବୋଲି ଭୁଲ ରିପୋର୍ଟ ଦାଖଲ କରି ଓଏସ୍ ଅହମ୍ମଦଙ୍କ ପରିବାରକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ବିଚାର ବିଭାଗ ଏବଂ ପୋଲିସ ବିଭାଗକୁ ନିନ୍ଦିତ କରିଛନ୍ତି। ତିର୍ତୋଲ ଥାନା ଏସ୍ଡିପିଓଙ୍କ ବିଚିତ୍ର ରିପୋର୍ଟର ନିରପେକ୍ଷ ତଦନ୍ତ କରିବାକୁ ଓଏସ୍ ଅହମ୍ମଦ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମାନବ ଅଧିକାର କମିଶନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଜଗତସିଂହପୁର ବାସିନ୍ଦା।
NRI OS ଅହମ୍ମଦଙ୍କ ବିଷୟରେ ଆମେ ଶୁଣିବାକୁ ପାଉଛୁ କେସ୍ ବାବଦରେ, କ'ଣ ସେଇଟା ଘଟଣା କ'ଣ?
ନାଇଁ, 2016 ମସିହାରେ ଓଏସ୍ ଅହମ୍ମଦ ଖାଁ ଘଟଣାଟା ଗୋଟେ ଚାଞ୍ଚଲ୍ୟକର ଘଟଣା ଥିଲା। ତିର୍ତୋଲ ଥାନା ଅଧୀନ ରସଲପୁର ଗାଁରେ କୌଣସି ପାରିବାରିକ ବିବାଦ ବା ତାଙ୍କର ସେ ମୁସଲିମ ଗୋଷ୍ଠୀ ବିବାଦ ଯୋଗୁଁ ଓଏସ୍ ଅହମ୍ମଦ ଖାଁ ଉପରେ ଗୋଟେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ସେତେବେଳେ ସେ କଟକ ମେଡ଼ିକାଲରେ ଚିକିତ୍ସିତ ହୋଇ ବହୁତ ଦିନ ଧରି ଚିକିତ୍ସା ହେଲା ପରେ ସେ ଭଲ ହୋଇଥିଲେ ଏବଂ ସେ ଘଟଣାକୁ ନେଇ ଗୋଟେ କେସ୍ ହେଇଥିଲା ତିର୍ତୋଲ ଥାନାରେ। ସେ ଜିଆର୍ କେସ୍କୁ ବିଚାରକୁ କରି ଦୀର୍ଘ ଦିନ ପରେ that 2023 ମସିହାରେ ସେ ରାୟ ପ୍ରକାଶ ପାଇଥିଲା ଏବଂ ଅଭିଯୁକ୍ତ 9 ଜଣଙ୍କୁ 3 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଏବଂ 3000 ଟଙ୍କା ଜୋରିମାନା ଆଦେଶ କରିଥିଲେ CJM Jagatsinghpur. ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ ସେମାନେ ବେଲ୍ରେ ରହି ତାଙ୍କର ସମ୍ପର୍କୀୟକୁ ନେଇ ଓଏସ୍ ଅହମ୍ମଦ ଖାଁ ବିରୁଦ୍ଧରେ ଫଲ୍ସ ଆଉ ଫେବ୍ରିକେଟେଡ଼ କେସ୍ କରିଛନ୍ତି, ଦୁଇ ଦୁଇଟା କେସ୍ କରିଛନ୍ତି। ଯେଉଁ ଦୁଇଟା କେସ୍ ସମ୍ପର୍କରେ ଜାଣିବା ପରେ ଓଏସ୍ ଅହମ୍ମଦ ଖାଁ ମୁଖ୍ୟମନ୍ତ୍ରୀ, governor, additional secretary home, DG, IG, SP ଏବଂ ହ୍ୟୁମାନ୍ ରାଇଟ୍ସ କମିଶନ ଅଭିଯୋଗ କରିଥିଲେ ଯେ ଏ ଘଟଣାର ସଠିକ୍ ତଦନ୍ତ କରାଯାଉ ବୋଲି। ସେ ସମୟରେ SP direction ଦେଇଥିଲେ SDPO ତିର୍ତୋଲଙ୍କୁ ଏବଂ SDPO Tirtol ସେ ଘଟଣାର ତଦନ୍ତ କରି ଯେଉଁ ରିପୋର୍ଟ ଜନଶୁଣାଣି ଆପ୍ରେ ଲୋଡ଼୍ କରିଥିଲେ, ଅପଲୋଡ଼ କରିଥିଲେ, ଜନଶୁଣାଣି ଆପ୍ରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ସେ ଦେଇଛନ୍ତି, ଯେଉଁଥିରେ ସେ ମେନସନ୍ କରିଛନ୍ତି ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍ ବୋଲି ପୋଲିସ ରେକର୍ଡ଼ରୁ ସେ ପାଇଛନ୍ତି। କିନ୍ତୁ ମରଣାନ୍ତକ ଆକ୍ରମଣ ଘଟଣାଟାକୁ SDPO ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେବା ଗୋଟେ ଆକ୍ସିଡେଣ୍ଟ।
ମୋର ନାମ ୱେସ୍ ଅହମ୍ମଦ ଖାଁ alias Babu, son of late Idris Khan, ଘର ରସୁଲପୁର, ଥାନା ତିର୍ତୋଲ, ଜିଲ୍ଲା ଜଗତସିଂହପୁର। ଗତ ତା 12/4/2016 ତାରିଖ ଶେଖ ଲତିଫୁଦ୍ଦିନ ଆଲିଆସ୍ ମାମା, ଶେଖ ତମିଜୁଦ୍ଦିନ ଆଲିଆସ୍ ଲାଲା, ଶେଖ ଖୈରୁଦ୍ଦିନ ଆଲିଆସ୍ ଟୁନା ଏବଂ ତାଙ୍କର ସହଯୋଗୀ 6 ଜଣ ମିଶି ମୋତେ ଆଟେମ୍ପ୍ଟ ମର୍ଡର କରିଥିଲେ। ତିର୍ତୋଲ PS case number 116/16 ରୁଜୁ ହୋଇଥିଲା। ଗତ ତା 15/7/2023 ତାରିଖ ମାନ୍ୟବର CGM court ସାକ୍ଷୀ ପ୍ରମାଣ ଆଧାରରେ ଉକ୍ତ ଆସାମୀଙ୍କୁ 3 ବର୍ଷ ଜେଲ ଦଣ୍ଡ ସହିତ ଜୋରିମାନା କରିଅଛନ୍ତି। ଉକ୍ତ ଆସାମୀ ବିଭିନ୍ନ ପ୍ରକାର ଲୋକ ଲଗାଇ ପଇସାର ପ୍ରଲୋଭନ ଦେଖାଇ ମୋ ନାମରେ ଏବଂ ମୋ ସ୍ତ୍ରୀ ନାମରେ ତିର୍ତୋଲ ଥାନାରେ ମିଛ କେସ୍ ଫାଇଲ କରିଛନ୍ତି। ମୁଁ ମୋ ପରିବାର ସହିତ ବିଦେଶରେ ରହୁଅଛି। ମୁଁ ଲିଖିତ ଅଭିଯୋଗ ଦେଇଥିଲି। ମୋର ଅଭିଯୋଗ ତଦନ୍ତ କରିବାକୁ ତିର୍ତୋଲ SDPO Chinmay ରାଉତଙ୍କୁ ଦିଆଯାଇଥିଲା। ତିର୍ତୋଲ SDPO Chinmay Raut ଆସାମୀମାନଙ୍କ ଠାରୁ ମୋଟା ଅଙ୍କର ଲାଭବାନ ହୋଇ ଉକ୍ତ ଆସାମୀଙ୍କ ସାଙ୍ଗରେ ମିଶି ତିର୍ତୋଲ SDPO Chinmay Raut ନିଜକୁ ବାହୁବଳୀ ଭାବି ମାନ୍ୟବର ଅଦାଲତଙ୍କର ଜଜମେଣ୍ଟକୁ ଏବଂ ଆଇନକୁ ଖାତିର ନ କରି ନିଜେ ମନଗଢ଼ା।
କର୍ମୀ।
କ'ଣ କହିବେ, ଏଇ ଯେଉଁ ବିରତୋଳ ପଞ୍ଚାୟତରେ ଯେଉଁ ସଂଘବଦ୍ଧ ଆକ୍ରମଣ କରିଥିଲେ ତାଙ୍କୁ ମଧ୍ୟ କୋର୍ଟ
ବିଗତ ଦିନରେ ଆପଣଙ୍କର ବିରତୋଳ ପଞ୍ଚାୟତରେ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯେଉଁଟାକି ପୋଲିସ ମାନେ ମିଛ ରିପୋର୍ଟ ଦେଇଥିଲା, କିନ୍ତୁ ମାନ୍ୟବର କୋର୍ଟ ତାଙ୍କୁ ଦଣ୍ଡାଦେଶ ଦେଇଥିଲା, ଯେଉଁଟାକି ସେମାନେ ଦଣ୍ଡିତ ହୋଇଛନ୍ତି। ଆଉ ବିଶେଷ କରି ସେମାନେ ବର୍ତ୍ତମାନ ଯେଉଁ ଯାହାକୁ ସଂଘବଦ୍ଧରେ ଆକ୍ରମଣ କରିଥିଲେ ଅଏସ ମହମ୍ମଦ ବୋଲି ବ୍ୟକ୍ତି ବିରତୋଳ ପଞ୍ଚାୟତର, ସେ ବର୍ତ୍ତମାନ ବାହାରେ ରହୁଛନ୍ତି। କିନ୍ତୁ ତାଙ୍କ ନାଁରେ ପୁଣି ପୋଲିସ ଯୋଡ଼ିକିରି ଯେଉଁ ଏଫଆଇଆର୍ ଦେବା ବା ତା ଏଫଆଇଆର୍ ରୁଜ୍ କରିବା, ଏଇଟା ଦୁର୍ଭାଗ୍ୟଜନକ କଥା।
ଏଭଳି କାର୍ଯ୍ୟ ନିନ୍ଦା କରାଯାଉଛି। ଏଭଳି ଏମିତି ନ କରାଯାଉ। ପୋଲିସ ପ୍ରକୃତ ଇନଭେଷ୍ଟିଗେସନ୍ କରି ରୁଜ୍ କରିଲେ ଭଲ ହେବ। ଏ ସମାଜ ପ୍ରତି ଗୋଟେ ଉଦାହରଣ ହେବ, ପୋଲିସ ପ୍ରତି ବିଶ୍ୱାସ ଭରସା ହେବ। କିନ୍ତୁ ଜଗତସିଂହପୁର ପୋଲିସ କଥା ତ ନ କହିଲେ ଭଲ। ଜଗତସିଂହପୁର ପୋଲିସ ଆପଣ ଅଭିଯୋଗ କରିବେ, କିନ୍ତୁ ଅଭିଯୋଗ ଯିଏ
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV।